ଡେଥ୍ ଆଜି ହେଇଗଲା। ତାଙ୍କ ନାଁ ଥିଲା ଅନନ୍ତ ସାରେ। ତ ଜଣେ ଶିକ୍ଷକ ବା ଗୁରୁ ତା ଜୀବନରେ କେତେ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥାଏ, ଆଉ ଆଜିର ଦିନରେ ସେ ମରିଗଲେ ମଧ୍ୟ ଅନନ୍ତ କାଳ ପାଇଁ ସମସ୍ତଙ୍କ ମନ ଭିତରେ ଆଉ ସେ ଅମର ଅଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେମିତି ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ, ଆଉ ଆସୁ ଆସୁ 4ଟା 4:30 ହେଇଯାଇଥିଲା। ଆଉ ସନ୍ଧ୍ୟାବେଳେ ଅଳ୍ପ କିଛି ଡ୍ୟୁଟି କରିଥିଲି। ଆଉ ଏବେ ମୁଁ ବ୍ଲଗ୍ ଅପଲୋଡ଼ କରୁଥିଲି, ଆଉ କିଛି ଇଣ୍ଟରନେଟ୍ ଇସ୍ୟୁ ପାଇଁ ମୋର HD ପ୍ରୋସେସିଂଟା ପୁରା ଏମିତି କ'ଣ ପୁରା ପ୍ରୋସେସିଂ ଅଛି, ଏପର୍ଯ୍ୟନ୍ତ ଭିଡ଼ିଓ ବି ଅପଲୋଡ଼ ହେଇନି। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 9ଟା ପାଖାପାଖି ହେଇଗଲାଣି। ତ ମୁଁ ଭାବୁଛି ଜଲ୍ଦି ଜଲ୍ଦି ଡ୍ୟୁଟି ପଳେଇବା ଚାଲ, କାହିଁକିନା 8ଟାରେ ଡ୍ୟୁଟି ଯିବା ଭାବିଥିଲି, ଗୋଟେ ଘଣ୍ଟା ପାଖାପାଖି ଲେଟ୍ ହେଇଗଲାଣି। ତ ଏବେ ଜଷ୍ଟ ଖରା ଷ୍ଟାର୍ଟ ହେଇଗଲାଣି ଆଉ ପବନ ଫବନ ଏମିତି ଏମିତି ଟିକେ ପକାଉଛି। ଆଉ ସକାଳୁ କିଛି ବି ଖିଆ ହେଇନି, ଭୋକ ବି ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ମାର୍କେଟ ଫାଷ୍ଟ ଯିବା, ଖାଇବା ଆଉ ଡ୍ୟୁଟି କରିବା। ଆଉ ବହୁତ ସାରା ବି କାମ ଅଛି ଆପଣମାନଙ୍କ ସହିତ ଦେଖିବାର ଅଛି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ଆଉ ମାନେ ଜାଣିବାକୁ ପାଇବେ କ'ଣ କ'ଣ ସବୁ ଜିନିଷ ହେଉଛି। ଗାଡ଼ିଟା କିଛି ମୋର ଖରାପ ଅଛି ଆକ୍ଚୁଆଲି, ଯେଉଁ ହେଡ଼୍ ଭିତରେ ଗୋଟେ ଭାଲ୍ ଥାଏ, ସେ ଭାଲ୍ଟା ଖାଇଯାଇଛି ଆଉ ଗାଡ଼ି ଚଲେଇଲା ବହୁତ ସାରା ବି ସାଉଣ୍ଡ ହେଉଛି। ତ କାଲି ମୁଁ ମିସ୍ତ୍ରୀକୁ ଦେଖେଇଥିଲି, ଆଉ ସେ କହିଲା 700 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ମୁଁ କହିଲି ଗୋଟେ 2 ଦିନ କାମ କଲା ପରେ ସେ ଭାଲ୍ଟା ଯାଇ ପକାଇବାକୁ ପଡ଼ିବ, ନହେଲେ ଗାଡ଼ିଟା ପୁରା ବହୁତ ସାଉଣ୍ଡ ହେଉଛି, ଇରିଟେଟିଂ ସାଉଣ୍ଡ ହେଉଛି। ସକାଳୁ ଦେଖିବେ ଟ୍ରେନର୍ ସାର୍ ଆସିଗଲେଣି, ଏବେ ଶିକ୍ଷା ଦେବେ ତାଙ୍କୁ। ଆ ଆ ଆ ଆ ଭିତରକୁ ଆ, ରେ ଭିତରକୁ ଆସୁନୁ, ତମକୁ ଶିକ୍ଷା ଦେବୁ, ସେଠି କ'ଣ ବୁଲୁଛୁ, ଆସ ଆ ଆ। ବରମୁଣ୍ଡା ବସଷ୍ଟାଣ୍ଡ, ତ ଏଇଠି ସବୁ ବସ୍ ସବୁ ଛାଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଜଣେ ଭାଇଙ୍କ ରାଇଟ୍ ଥିଲା, ମୁଁ ତାଙ୍କୁ କହିଲି ଭିତରୁ ଯିବାକୁ, ଆଉ ସେ କହିଲେ ଯେ ନାଇଁ ଭାଇ, ମୋତେ ଏଇଠି ଛାଡ଼ିଦିଅ। ତ ଏବେ ତାଙ୍କୁ ଏଇଠି ଛାଡ଼ିଦେଲି, ସେ ତାଙ୍କ ବାଟରେ ଗଲେ। ସକାଳ ବହୁତ ଲେଟ୍ ହେଇଗଲାଣି। ତ ଆଜି ଖିଆ ହେବ ଭାଇନାଙ୍କ ପାଖରେ ଦହିବରା। ଭାଇନା ବହୁତ ଭଲ ଲୋକ, ଏଇଥିପାଇଁ ଲେଖ ଭାଇନା ଚନ୍ଦନ ଲଗେଇଛନ୍ତି, ଆଉ ଯିଏ ଚନ୍ଦନ ଲଗାନ୍ତି ତାଙ୍କ ମାନଙ୍କ ସ୍ୱଭାବ ତ ନିଶ୍ଚୟ ବହୁତ ଭଲ ଥାଏ। ଗୋଠପାଟଣାରୁ ଡାଇରେକ୍ଟ ଆସିଲି ସମ୍ ଅଲ୍ଟିମେଟ୍ ହସ୍ପିଟାଲ। ଆଉ ଦେଖନ୍ତୁ ଖରା ଭାଇ କୋଉ ଭଳିଆ ଷ୍ଟାର୍ଟ ହେଇଗଲାଣି। ବହୁତ ସମୟ ଲାଗିଲା ପରେ ଭାଇ ତିଆରି ହେଇଯାଇଛି ଭାତ। ଆଉ ଦେଖିବେ ସୋୟାବିନ୍ ବଡ଼ି ଅଛି। ବହୁତ କଷ୍ଟ କରିବାକୁ ପଡ଼ୁଛି ଭାଇ ରୋଷେଇ କରିବାକୁ। ଆଉ ଘରେ ମାଆ ମାନେ ଯେଉଁ ରୋଷେଇ କରୁଛନ୍ତି କେତେ କଷ୍ଟ କରୁଥିବେ ଭାବନ୍ତୁ। ଆଉ ଏଇ ଖାଇବା ଗଣ୍ଡାଏ ପାଇଁ ସମସ୍ତେ କେତେ କଷ୍ଟ କରୁଛନ୍ତି। ଖାଇବାକୁ ସମ୍ମାନ ଦେବା ଦରକାର, ଯାହା ବି ଖାଦ୍ୟ ଅଛି ତାକୁ ଭଲ ମନରେ ଖାଇବା ଦରକାର, ତାହେଲେ ଯାଇ ସେ ଖାଦ୍ୟର କିଛି ନା କିଛି ଆପଣଙ୍କ ଶରୀରରେ ଇଫେକ୍ଟ ଆସିବ। ଘରୁ ଏବେ ବାପା ଫୋନ୍ କରିଥିଲେ ଯେ ଆମ ଗାଁରେ ଜଣେ ଟିଚର୍ ଥିଲେ ଆଉ ତାଙ୍କର ଡେଥ୍ ଆଜି ହେଇଗଲା। ତାଙ୍କ ନାଁ ଥିଲା ଅନନ୍ତ ସାରେ। ତ ଜଣେ ଶିକ୍ଷକ ବା ଗୁରୁ ତା ଜୀବନରେ କେତେ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିଥାଏ, ଆଉ ଆଜିର ଦିନରେ ସେ ମରିଗଲେ ମଧ୍ୟ ଅନନ୍ତ କାଳ ପାଇଁ ସମସ୍ତଙ୍କ ମନ ଭିତରେ ଆଉ ସେ ଅମର ଅଛନ୍ତି। ହୁଏତ ତାଙ୍କ ମାନେ ଶରୀରଟା ମରିଯାଇପାରେ, ତାଙ୍କ କର୍ମ, ତାଙ୍କର ଯେଉଁ ଚିନ୍ତାଧାରା କେବେ ହେଲେ ମରିବନି, ଆଉ ସେ ସବୁବେଳେ ଅମର ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି କୃପା। ଯେହେତୁ ଆମ ଗାଁର ଲୋକ ଆଉ ବହୁତ ଭଲ ଲୋକ, ଆଉ ମୁଁ ବି ସ୍ପେଶାଲ ତାଙ୍କ ସାର୍ଙ୍କ କତିରେ ପାଠ ପଢ଼ିଛି, ଆଉ ବହୁତ ବଢ଼ିଆ ସାର୍ ପାଠ ପଢ଼ାନ୍ତି। ଆଉ ଜଣେ ସାଧାରଣ ଲୋକ, ଗାଉଁଲି ସାଧାରଣ ଲୋକ, ଆଉ ତାଙ୍କଠୁ ବହୁତ ଜିନିଷ ମୋତେ ଶିଖିବାକୁ ମିଳେ। ତାଙ୍କ ଏତେ ବୟସରେ ବି ସେ କେବେ ବି ଗାଡ଼ିରେ କେଉଁଠି ଯାଆନ୍ତିନି, ଯେଉଁଠି ଯାଆନ୍ତି ସାଇକେଲ ନିଜେ ନେଇକି ଯାଆନ୍ତି। ଆଉ ଏତେ ସ୍ୱାଭିମାନ ଲୋକ ଥିଲେ, ଆଉ ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ଆଉ ଦିନେ ନା ଦିନେ ଶରୀର ଯିବ, ଏହା ତ ସତ୍ୟ, କିନ୍ତୁ ସେ ଯେଉଁ କର୍ମ କରିଯାଇଛନ୍ତି କେଉଁଠି ନା କେଉଁଠି କିଏ ତାଙ୍କ ଛାତ୍ର ଯେତେବେଳେ ଶୁଣୁଛନ୍ତି ଯେ ଆଜି ସାର୍ଙ୍କର ଦେହାନ୍ତ ହେଇଛି ବୋଲି ସମସ୍ତେ ମନ ଦୁଃଖ କରୁଛନ୍ତି, ସମସ୍ତେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛନ୍ତି। ଆଉ ଏଇଟା ହେଉଛି ସେ ସାର୍ଙ୍କର ସବୁଠୁ ବଡ଼ପଣ। ଆଉ ମଲାବେଳେ ସିଏ କିଛି ନେଇକି ଯାଇନାହାନ୍ତି ସଂସାରକୁ, କିନ୍ତୁ ନେଇ ଯାଇଛନ୍ତି କେବଳ ପୁଣ୍ୟ। ଆଉ ଯେଉଁ ପୁଣ୍ୟ ଆଜି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କ ମନ ଭିତରେ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ଆଉ ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ପୁଣ୍ୟ। ଆଉ ନିହାତି ଭାବେ ସେ ସ୍ୱର୍ଗପ୍ରାପ୍ତି ହେବେ ଆଉ ଭଗବାନଙ୍କ ସହିତ ତାଙ୍କର ଆଉ ମିଳନ ହେବ। ଆଉ ଏହା ମୋର ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି, ଗ୍ରୁପ୍ରେ ବି ପୋଷ୍ଟ କରିଥିଲି, ସମସ୍ତେ ତାଙ୍କ ପାଇଁ ବହୁତ ସାରା ଦୁଃଖ ପ୍ରକାଶ କରିବା ସହିତ ଆଉ ସମସ୍ତେ ତାଙ୍କୁ ଭଗବାନଙ୍କର ପାଖରେ ପ୍ରାର୍ଥନା କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ତ ଜଗନ୍ନାଥ ନିଶ୍ଚିନ୍ତ ଭାବେ ତାଙ୍କ ସମସ୍ତଙ୍କ କଥା ଶୁଣି ତାଙ୍କର ଆତ୍ମାକୁ ସଦ୍ଗତି କରିବେ। ଆଉ ସରିଗଲା ଗୋଟେ ନୂଆ ଜୀବନ, ଆଉ ପୁଣି ଦେଖାହେବ ଆଉ କେବେ ଆଉ କେଉଁ ଜନ୍ମରେ ଠିକ୍ ନାହିଁ। ସେଥିଲାଗି ମୁଁ ସବୁବେଳେ କୁହେ, ଆପଣ ଯାହା ବି କରୁଛନ୍ତି ଭଲ କର୍ମ କରନ୍ତୁ। ଭଲ କର୍ମ କଲେ ହେଇପାରେ ସମୟ ଆସିବ, ଦୁଃଖ ଆସିବ, କିନ୍ତୁ ପ୍ରକୃତ ଖୁସି ସେଇଠି ମିଳିବ ଯେ ଆପଣ ଯଦି ଆପଣ ଜୀବନରେ ଭଲ ରାସ୍ତାରେ ଯାଉଛନ୍ତି।
ଧରିକିରି ବସାଅ ସେ ପିଢା ଉପରେ।
ବର୍ତ୍ତମାନ ମୁଁ ଡ୍ୟୁଟି ବାହାରି ଆସିଲି ଆଉ ଘରକୁ ଆସି ଭାବୁଥିଲି ମୁଁ ଜଲ୍ଦି ଜଲ୍ଦି ଡ୍ୟୁଟି ଆସିବି। ଏବେ ମୁଁ ଆସିଛି କଟକ। ଆଉ ମୋର ଗୋଟେ ରାଇଡ଼୍ ଥିଲା ଭୁବନେଶ୍ୱରରୁ କଟକ। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ଆସିଥିଲି ମହାନଦୀ ବିହାର, ଆଉ ମହାନଦୀ ବିହାର ଗୋଟେ ଆସିଲି ବାଦାମବାଡ଼ି, ଆଉ ବାଦାମବାଡ଼ିରୁ ତୁଳସୀ। ତ ଏବେ ମୁଁ କଷ୍ଟମରକୁ ଛାଡ଼ି ସାରିଲିଣି। ତ ଏବେ ମୁଁ ରିଟର୍ନ ପଳେଇବି କେଉଁଠିକି, ଡାଇରେକ୍ଟ ଭୁବନେଶ୍ୱର। ଏବେ ମୁଁ ଅଛି କଟକରେ ଆଉ ରାତି ହେଇଗଲାଣି ପାଖାପାଖି 11ଟା। ଆଉ ସାମ୍ନାରେ ଦେଖୁଥିବେ ଏଇ ଯେଉଁ ବସଷ୍ଟାଣ୍ଡ ଅଛି, ଏଇଟା ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ ବନାଯାଇଛି ଆଉ ନେତାଜୀ ବସଷ୍ଟାଣ୍ଡ ବନାଯାଇଛି, ନେତାଜୀ ବସ୍ ଟର୍ମିନାଲ ନୂଆ ବନାଯାଇଛି। ଆଉ କଟକ ସହିତ ମୋର ବହୁତ ସାରା ଇମୋସନାଲ୍ ଜିନିଷ ଅଛି, ବହୁତ ସାରା ମୋତେ ଭଲ ଲାଗେ କଟକ ଆଉ ଭାଇଚାରାର ସହର କଟକ। ଆଉ ଏଠି ମୁଁ ପଢ଼ାପଢ଼ି କରିଥିଲି, ଏଠି ଚାକିରି ବି କରିଛି, ସବୁ ଜିନିଷ କରିଛି। ଆଉ କଟକରୁ ଷ୍ଟାର୍ଟିଂ କ୍ୟାରିୟର ହିଁ କଟକରୁ ଷ୍ଟାର୍ଟ କରିଥିଲି। ଆଉ ଯୁଆଡ଼େ ବି ଗଲେ ବି କଟକ ସହିତ ମୋର କେଉଁଠି ନା କେଉଁଠି ଭଲ କନେକ୍ସନ୍ ଥାଏ ବହୁତ। ସକାଳୁ ଦେଖିବା ଆକାଶଟା କେତେ ସୁନ୍ଦର ଲାଗୁଛି ଭାଇ, ସବୁଆଡ଼େ ଛୋଟ ଛୋଟ ବାଦଲ ଆଉ ସୂର୍ଯ୍ୟ ଦେବତା ବି ଆସୁଛନ୍ତି ଏବେ। ଆଉ ସୁନ୍ଦର ଲାଗୁଛି ଏବେ ଆକାଶଟା ଦେଖିବ ସକାଳୁ ସକାଳୁ। ଆଉ ମାନେ ସୂର୍ଯ୍ୟଙ୍କ କିରଣ ପଡ଼ିଗଲାଣି ଆଉ ଛୋଟ ଛୋଟ ବାଦଲ ଯୋଉ କେତେ ସୁନ୍ଦର ସୁନ୍ଦର ଲାଗୁଛନ୍ତି ପୁରା ଦେଖିବାକୁ। ଆସି ମୁଁ ପହଞ୍ଚିଗଲି ରୁମ୍ରେ ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଖିଆ ପିଆ ବି ହେଇଗଲାଣି। ଶୋଇକି ଏଡ଼ିଟିଂ ବି କରିବାର ଅଛି। ଆଉ କଟକରୁ ରିଟର୍ନ କରୁ ଟିକେ ଲେଟ୍ ହେଇଗଲା, କାମ ବି ଥିଲା କଟକରେ। ଆଉ ମୋର ଗୋଟେ ରାଇଡ଼୍ ଥିଲା କଟକରେ ଆଉ ସେଇଠି 2ଟା ରାଇଡ଼୍ ମିଳିଲା। ଆଉ ସେଥିପାଇଁ ଭାବିଲି 2ଟା ରାଇଡ଼୍ କରିଦେବା ଠିକ୍, କାହିଁକିନା ଭୁବନେଶ୍ୱର ଯାଇ ମୁଁ ଆଉ କିଛି କାମ ହିଁ କରିପାରିବିନି। ଆଉ ସେଥିପାଇଁ ମୁଁ କଟକରେ 2ଟା ରାଇଡ଼୍ କରିଦେଲି। ତ ଏବେ ଆସି ପହଞ୍ଚିଲି ଭୁବନେଶ୍ୱର ଆମ ରୁମ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog.